ଆଜି 11ତମ ଆଜି ପଞ୍ଚାୟତ ସମିତି ଆଲୋଚନା ହେଇଥିଲା। ଆମେ ଯାହା କିଛି ପଜିଟିଭ ବିଭିନ୍ନ ନିଆଳି ପଞ୍ଚାୟତର ପଞ୍ଚାୟତ ସମିତିର ଉନ୍ନତିକରଣ ଏବଂ ବିଭିନ୍ନ ପଞ୍ଚାୟତର ଉନ୍ନତିକରଣ ଆଲୋଚନା ହେଇଥିଲା। କ'ଣ କ'ଣ ଆଲୋଚନା ହେଇଥିଲା? ଆପଣଙ୍କର ଏମ୍ କ'ଣ ରହିଛି?
ନା, ଆଜି ମୁଖ୍ୟତଃ ଏଇ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେଉଁ ମନ ଇଚ୍ଛା ଜୋରିମାନା ପକାଉଛନ୍ତି, ସେ ବିଷୟରେ ଆଲୋଚନା ହେଇଛି। ପଞ୍ଚାୟତ ସମିତି ନିଶ୍ଚିତ ଚିଠି ଲେଖିବ। ଯେଉଁ ମନ ଇଚ୍ଛା ଭାବରେ ଯେଉଁ ଲୋକ ଯେତିକି ଇଲେକ୍ଟ୍ରିକ୍ ନ ଜାଳୁଛି, ତାଠୁ 10 ଗୁଣା 20 ଗୁଣା ମନ ଇଚ୍ଛା ଯେଉଁ ବିଦ୍ୟୁତର ଯେଉଁ ଜୋରିମାନା ଆଦାୟ କରାହେଉଛି, ତା ଉପରେ ଆମେମାନେ ପଦକ୍ଷେପ ନେବୁ ନିଶ୍ଚିତ ଭାବରେ। ସରକାରଙ୍କୁ ଜଣେଇକିରି ଏହାକୁ ତୁରନ୍ତ ସମାଧାନ ଦିଗରେ। ଆଉ ବିଶେଷ କରି ଆମର ଯେଉଁ ଇସ୍ୟୁ ଯାକ ଥିଲା ପଞ୍ଚାୟତରେ, ଏ ଯେଉଁ ଯୋଜନା ଠିକରେ ପହଞ୍ଚୁଛି କି ନାହିଁ, ରାସନ କାର୍ଡ଼, ସବୁ ଜିନିଷ ଉପରେ ଆଲୋଚନା ହେଇଛି। ଆଲୋଚନା ସଫଳ ହେଇଛି ଏବଂ ତାକୁ ମଧ୍ୟ ପଦକ୍ଷେପ ନିଆଯିବ। ଆଉ ଶାନ୍ତି ଶୃଙ୍ଖଳାରେ ଆଜି ସମିତି ମିଟିଂ ହେଇଛି।
ଦଳଗତ ନିର୍ବିଶେଷରେ ଆପଣ ଅପିଲ କରୁଥିଲେ, ନିଆଳିରେ କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ବଜାର ହଉ, ବିଭିନ୍ନ ପଞ୍ଚାୟତର ଉନ୍ନତି ହେବ, ଆପଣ କହୁଥିଲେ। କ'ଣ ଆପଣଙ୍କ ଭିତରେ ମନ ଭିତରେ କ'ଣ ଆଶା ଅଛି, କେମିତି କ'ଣ ଆଗକୁ ଯିବ ନିଆଳି?
ନା, ମୁଁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମେମ୍ବର ସମସ୍ତଙ୍କୁ ମୁଁ ଏଇ କଥାଟି କହିଛି ଯେ ସରକାରଙ୍କର ପ୍ରଥମ ଯୋଜନାଟା ହେଉଛି ପ୍ରକୃତ ହିତାଧିକାରୀ ପାଖକୁ ଯାଉ, ଆଉ ପଞ୍ଚାୟତମାନଙ୍କର ଉନ୍ନତିକରଣ ପାଇଁ ଯେଉଁଠି ଛୋଟ ଛୋଟ କାମ ହେବ, ସେ କାମର ଯଦି ଅନ୍ୟ ଯୋଜନାରେ ହେଇପାରୁନଥିବ, ତାହେଲେ ଆମର MLA ରୁ ଦିଆଯିବ। 2 ଲକ୍ଷ ଟଙ୍କା ଭିତରେ ଯେଉଁଠି ଯେଉଁଠି କାମ ଅଛି। ଆଉ ଯେଉଁଠି ବଡ଼ କାମ ଯୋଜନାରେ ହେଉନି, ସେଟା MLA ରୁ ଦିଆଯିବ। ଅନ୍ୟ ଯେଉଁ ଆଲୋକୀକରଣ କଥାବାର୍ତ୍ତା ହେଇଛି ପଞ୍ଚାୟତରେ, ଆମେ ଅନ୍ୟାନ୍ୟ ଟାର୍ଗେଟ ରଖୁଛୁ, ଯେଉଁଠି ବଜାର କିମ୍ବା ଛୋଟ ଛୋଟ ଜାଗାରେ ସେଠି ବଡ଼ ଲାଇଟ୍ ନ ଲଗାଇକି ଛୋଟ ଲାଇଟ୍ ଲାଗିବ ଆଉ LED light ଲାଗିବ, ଯେମିତି ବିଲ୍ କମ୍ ଉଠିବ, ସେଇ ହିସାବରେ ଆଲୋକୀକରଣ କରାଯିବ ପଞ୍ଚାୟତ ଗୁଡ଼ାକ। ଆଉ ପଞ୍ଚାୟତ ଗୁଡ଼ାକରେ ଯେଉଁଠି ବି ଆମର ବରିଷ୍ଠ ଲୋକମାନେ ବସୁଛନ୍ତି, ଉଠୁଛନ୍ତି, ବିଭିନ୍ନ ଅଛି ଯୁବକମାନଙ୍କର କ୍ଲବ ଦରକାର, ତ ସେମାନେ ପଞ୍ଚାୟତର ସମସ୍ୟା ମୋତେ ଜଣେଇଲେ ଆଉ BDO ମହାଶୟଙ୍କୁ ଦେଲେ ବି ସେ ନିଶ୍ଚିତ ଭାବରେ ସେସବୁ କାର୍ଯ୍ୟକରଣ ହେବ।
ମୁଁ ଏ ଅଞ୍ଚଳ ସାମ୍ବାଦିକ ହିସାବରେ, ଯୁବକ ହିସାବରେ କହୁଛି, ହାଟକୁ ଯାଉଛି। 15 ବର୍ଷ ବିଧାୟକ ଥିଲେ, ସେ କ'ଣ କରିଛନ୍ତି ଏ ଲୋକ ଜାଣିଛନ୍ତି। ଆପଣ ଆଜ୍ଞା ହାଟ ଦିନେ ବସିବେ, ବର୍ଷା ଦିନେ ଆପଣ ବସିପାରିବେନି। ଆମର ରିକ୍ୱେଷ୍ଟ ରହିବ, ଯୁବକ ହିସାବରେ ଆପଣ ହାଟ ପ୍ରତି ଧ୍ୟାନ ଦେବେ।
ନାଇଁ, ହାଟ ଉପରେ ମୁଁ ଧ୍ୟାନ ନିଶ୍ଚିତ ଭାବରେ ଦେଇଛି। ଆପଣ ଜାଣିଥିବେ ଯେ ମୁଁ ହାଟ ପାଇଁ ଗୋଟେ ବୈଠକ ମୁଁ କରିଥିଲି। ସେ ବୈଠକରେ ହାଟର ସଂଘ ସମସ୍ତେ କଥାବାର୍ତ୍ତା ହେଇଥିଲେ। ହାଟଟାରେ କିଛି ଜିନିଷ ସମସ୍ୟା ଅଛି, ସେଠି ସରକାରଙ୍କର ବି ଜମି ସମ୍ପୂର୍ଣ୍ଣ ନାହିଁ। ତ ହାଟର ଯେଉଁମାନେ କମିଟି କରିଛନ୍ତି, ସେ କମିଟିରେ ଆଲୋଚନା ପରେ ମୁଁ ଆଶ୍ଚର୍ଯ୍ୟ ବି ମୋତେ ଲାଗୁଛି ଯେ ସେମାନେ ବି ଆଉ ବି ଫର୍ଦର ଆଲୋଚନା ବି କରୁନାହାନ୍ତି। ଯଦି ହାଟର ଯେଉଁମାନେ କମିଟି, ଯେଉଁମାନେ ହାଟରେ ଦୋକାନ କରିଛନ୍ତି, ଯେଉଁମାନେ ବେପାର କରୁଛନ୍ତି, ସେମାନେ ଯଦି ଆସି ଗୋଟେ ଆଲୋଚନା ମାଧ୍ୟମରେ କେମିତି କରିହେବ, ଏଇଟା ଗୋଟେ ବିଧାୟକ କ'ଣ କିଏ ଚାହିଁଲେ କରିପାରିବେନି ଯଦି ସହଯୋଗ ନ ମିଳେ। ମୁଁ ଆପଣଙ୍କ ଜରିଆରେ ବି କହୁଛି ଯେ ହାଟର ଯେଉଁ କମିଟି ଅଛି, ସେମାନେ ଆସି ଆଲୋଚନା କରନ୍ତୁ। ହାଟରେ ମୁଁ ଚାହୁଁଥିଲି ମଣ୍ଡି ହଉ, ସେଠି ଲୋକମାନେ ବସନ୍ତୁ। ପାନ ମଣ୍ଡି ପାଇଁ ମୁଁ ତହସିଲଦାରଙ୍କୁ ଜାଗା ଦେଖେଇ ସାରିଲାଣି, ସେଠି ପାନ ମଣ୍ଡି ହବ, ଛେନା ମଣ୍ଡି ଜଲାପୁର ହବ। ଏବେ ଜାଗା ସିଲେକ୍ସନ ସରିଲାଣି। ତେଣୁ ଏଇଟା ଧୀରେ ଧୀରେ ହବ। ଆଉ ହାଟର ଯେଉଁ ବ୍ୟବସାୟୀ ମାନେ ଯଦି ଏକାଠି ହେଇକି ଆସିକିରି ଆଲୋଚନା କରିବେ, ତାହେଲେ ବହୁତ ନିଶ୍ଚିତ ଭାବରେ ହାଟଟା ବି ମଧ୍ୟ ଉନ୍ନତିକରଣ ହେଇପାରିବ। ବିଭିନ୍ନ ଜାଗାରେ ବି ସରକାରୀ ଜାଗାରେ ମନ ଇଚ୍ଛା ବି ଘର ଦୋକାନ ଘର ହେଇଛି, ଯୋଉଟାକି ସେମାନେ ହାଟ ବାଲା ଯଦି ଚାହିଁବେ ସେଗୁଡ଼ାକ ଭଙ୍ଗାଯିବ। ତେଣୁ ମୁଁ ହାଟ ବାଲାଙ୍କ ସହଯୋଗ ଚାହୁଁଛି।
କେତେତମ ସାଧାରଣ ପଞ୍ଚାୟତ ସମିତି ବୈଠକ ହେଇଥିଲା? କେମିତି କ'ଣ ଶାନ୍ତିପୂର୍ଣ୍ଣ ଭାବେ କେମିତି ଆଲୋଚନା ହେଇଥିଲା?
ମୁଁ ଉମେଶ ଚନ୍ଦ୍ର ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ନିଆଳି ବ୍ଲକରେ 11ତମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ। ଯେତେ ଗୁଡ଼ିଏ ଆମର ଏଜେଣ୍ଡା ଥିଲା, ସେ ଏଜେଣ୍ଡା ଅନୁଯାୟୀ ସମସ୍ତ ବିଷୟ ଆଲୋଚନା କରାଗଲା। ଯେଉଁଗୁଡ଼ାକ ସମାଧାନ ହୋଇପାରିବ, ତାକୁ ତୁରନ୍ତ ସମାଧାନ କରିବା ପାଇଁ ପଦକ୍ଷେପ ନିଆଗଲା। ଏଥିରେ ଆମର ମାନ୍ୟବର ବିଧାୟକ ଯୋଗ ଦେଇଥିଲେ, ଆମର BDO, ଆମର ସମସ୍ତ ଷ୍ଟାଫ୍ ଏଥିରେ ଯୋଗ ଦେଇ ଏହାକୁ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସମାପନ କରିଥିଲେ।
11ଶ ସାଧାରଣ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧିମାନେ ଏଠି ଉପସ୍ଥିତ ଥିଲେ। ସମସ୍ତ ସରପଞ୍ଚ ନୋମିନିମାନେ ଥିଲେ ଏବଂ ବ୍ଲକ ସ୍ତରରେ ନିଆଳି ପଞ୍ଚାୟତକୁ ଏକ ଗଠନମୂଳକ ପଞ୍ଚାୟତ କିପରି ଭାବରେ ଗଠନ କରାଯିବ ଏବଂ ନିଆଳି ପଞ୍ଚାୟତ ସମିତି କିପରି ଭାବରେ ଆଗାମୀ ଦିନରେ ଆହୁରି ଅନେକ ପଦକ୍ଷେପ ନେବ ଏବଂ ଭଲ ଭଲ କାମ କରାଯିବ, ତା ପାଇଁ ବିଭିନ୍ନ ପଦାଧିକାରୀମାନଙ୍କ ସହିତ, ସବୁ ଡିପାର୍ଟମେଣ୍ଟର ପଦାଧିକାରୀମାନଙ୍କ ସହିତ ବିସ୍ତୃତ ଭାବରେ।
ଆଲୋଚନା କରାଯାଇଥିଲା, ଯେଉଁଠି କିଛି ବି ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା କଥା କୁହନ୍ତୁ, କୃଷି କଥା କୁହନ୍ତୁ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା କିପରି ଭାବରେ ଆହୁରି ଉନ୍ନତ ମାନର ହେବ ଏବଂ କିପରି ଭାବରେ ପ୍ରତ୍ୟେକ ନାଗରିକ କିପରି ଭାବରେ ତାଙ୍କର ମୌଳିକ ସମସ୍ୟାକୁ ଉପସ୍ଥାପନ କରିପାରିବେ ଏବଂ ମୌଳିକ ସମସ୍ୟା ଏବଂ ସାଧାରଣ ସମସ୍ୟା ଯେଉଁ ଅଛି।